ଦେଖିପାରୁଥିବେ, ଦେଖନ୍ତୁ, ବିଲ ଗାତରେ ପଶିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆମେ ଏବେ ବର୍ତ୍ତମାନ ବିଲକୁ ପୁଣି ଆଉଥରେ ଆସିଛୁ। ଆମର ମୁଗ ବୁଣା କାମ ଚାଲିଛି। ହେଲା, ଏ ଭାଇ ଆମର ତାଙ୍କ ବିଲରେ, ମୁଗ ବିଲରେ ପାଣି ରହିଯାଇଛି ବୋଲି ସେ ପାଣି କାଟୁଛନ୍ତି, ପାଣି ନାଳଉଛନ୍ତି। ଦେଖ।
ଆଉ ତମର ଏଇଟା ଦେଖିଲି ଯେ ବାବା ଟେଲୁ ହଳକୁ ଠିକ ହବ। ଆଉ ସେ ତାକୁ ଆଇଛି କହିବାକୁ ଯେ ସେ ସିଆଡ଼େ ଯାଇଛି, ଦେଖିବା ଆଉ ଟିକେ ପରେ ଆସିବା। ଆଉ ମୁଁ ଆଇଲି ଦେଖିବାକୁ ଆଇଲି ତ ବିଲ ଭିତରଟା ଦେଖିଲି, ତମର ତ ପାଗ ଉପରେ ଅଛି, ବାବା ଟେଲରେ ହବ, ହଉ ହଳରେ ହବ। ଆଜ୍ଞା, ତ ସବୁ ମୁଗ ଗଛ ହେଇଗଲାଣି ସବୁ ତମର ଏଇଆ ସବୁ।
ଗଛ ଲଗା ହେଇଯାଇଛି। ହଁ, ହବ ପଇସା ପଛରେ। କୋଉଟା? ହଁ, ସେଇଟା। ହଁ, ଗଛ ଲଗେଇଦେଲେ ଭଲ ହବ। ଆମେ ଯାଉଛୁ ଏବେ ଔଷଧ ଖୋଜିବୁ, ଚେରମୂଳିକା, ଆୟୁର୍ବେଦିକ ଚେରମୂଳିକା ମେଡ଼ିସିନ ଖୋଜିବାକୁ ଯାଉଛୁ। ମୁଁ ଚିହ୍ନି, ଆଙ୍କେ ଚିହ୍ନିଛନ୍ତି ଗଛ। କି ଗଛ? ଭୂଇଁନିମ। ଭୂଇଁନିମ କେମିତି ମୁଁ ଜାଣିନି, ଆଙ୍କେ ଜାଣିଛନ୍ତି। ଆଙ୍କେ ଦେଖିବା, ସେଠୁ କାଢ଼ିଲେ ଆମେ କ'ଣ ତାର ମେଡ଼ିସିନ ହବ। ଏତେ କିଆରି, ମାନେ ଏତିକି ଯାହା ଜମି ଭିତରେ ଦୁଇଟା ହଳ, ଏଇଠି ଗୋଟେ ହଳ ଆଉ ଗୋଟେ ହଉ ସେଇଠି ଗୋଟେ ହଳ। ଦେଖିପାରୁଥିବେ, ଦେଖ, ଏ ଦୁଇଟା ହଳ। ଶହ ଶହ ହଳ ବୁଲିବାର ଆମେ ଛୋଟ ଥିଲାବେଳେ, କିନ୍ତୁ ଏବେ ମାତ୍ର ଦୁଇ ହଳ ବୁଲୁଛନ୍ତି। ଆଉ କିଏ ହଳକୁ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ଆମର ଶବଦାହ କରାହଉନି, କେବଳ ମଶାଣି ରଖା ହେଇଛି। କ'ଣ ପାଇଁ ନା ଆମର ପିଲାମାନେ କିଏ କ'ଣ ଦେଖ, କୁଡ଼ିଆ ଖଇନି ଜରି ପଡ଼ୁଛି, କିନ୍ତୁ ମଶାଣିରେ କିଏ ନାହିଁ, ମାନେ କୌଣସି ଶବ ପୋଡ଼ା ହେଇନି, ଦାହ କରାହେଇନି। ଦେଖ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଲାଇଟ୍ ଦେଇଛି ସେଇଠି, ଆମେ ସେପଟେ ଖଳା କରିଛୁ। ଆଉ ଏଇଠି ଗୋଟେ ପମ୍ପ ଦେଇଛି, ହ୍ୟାଣ୍ଡ ପମ୍ପ ଦେଇଛି, ଯାହାକି ପାଣି ଫାଣି ଖରାଦିନେ ପାଣି ଫାଣି ପିଇବା ପାଇଁ ବୋଲି ସୁବିଧା କରିଛି। ଦେଖୁଥିବେ ଖଳା, ଏଇଠି ଖଳା ବି କରାଯାଇଛି। ଶ୍ମଶାନରେ ଆମ ଗାଁରେ ଏତେ କିଏ ମରୁନାହାନ୍ତି, ସେଥିପାଇଁ ଶ୍ମଶାନରେ ଆଣି କାହାକୁ ଏତେ ପୋଡ଼ା ହଉନି। ବାମୁଣିଆ ଗାଁ ତ କମ୍ ଲୋକ ରହୁଛନ୍ତି, ଯଦି ଆମର ପପୁଲେସନ୍ କମ୍ ଯେହେତୁ ଆମର ଏଇଠି କିଏ ପୋଡ଼ାପୋଡ଼ି ପାଇଁ ଏତେ ଆସୁନାହାନ୍ତି। ଆଉ ଦେଖିପାରୁଥିବେ ତ ପୁରା ଧାନ କଟା ହେଇଯାଇଛି ସବୁ, ଏବେ ୟେଲୋ ୟେଲୋ ଦଉଛି, ଆଉ କେତେ ଦିନ ପରେ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆମେ ଏବେ ଭୂଇଁ ଖୋଜିବାକୁ ଯାଉଛୁ। ଆଡ଼ି ଜାଗାରେ କୋଉଠି ଥିବ ବୋଲି ଦେଖାଉଛୁ, ଆଡ଼ି ଜାଗାରେ ନାହିଁ। ଆସ। ଆଉ ଆମର ଏପଟେ ଆନ୍ଧ୍ରା ଭଳିଆ ତାଳ ଗଛ ବି ବେଶୀ ହେଇକିରି ଅଛି। ହେଲା, ଆଉ ହେଲୁ ମୁଁ ଯାଉଛୁ, ଭୂଇଁ ନିମ ଟିକେ ଦରକାର ତ ମେଡ଼ିସିନ କରିବା, ସେଇଥିପାଇଁ ବୋଲି ଆମେ ଏପଟେ ଆସୁଛୁ। ଏଇଟା ଗୋଟେ ମଶାଣିଟା, ଏଇଠି ହେଲେ ଗୋଟେ ମଶାଣି ଅଛି। ଏପଟେ ଦେଖ, ଧାନ ବୋହି ନାହାନ୍ତି, ଆହୁରି ଧାନ ପଡ଼ିଛି। ହେଲା, ଏ ବିଲଟା ଏଇଟା କିଏ ପଡ଼ିଆ ପକେଇ ଦେଇଛି ଏ ବର୍ଷ, କିଏ ରଖିନି ଆଉ ଧାନ ଲଗେଇ ନାହାନ୍ତି। କୋପଟେ ଯିବା? ଏପଟେ ଯିବା, ଏପଟେ ଆସ। ଏପଟେ ଆଇଲା ପରେ ଭୂମି ନିମ ଖୋଜିବା। ଏଇଟା ସବୁ ଚାଷ ହେଇଯାଇଛି, ଟ୍ରାକ୍ଟର ଚାଷ କରୁଛନ୍ତି, କିନ୍ତୁ ମୁଗ ଗୋଟେ ହେଲେ ନାହିଁ, ମୁଗ ହେଇନି। ଆଉ କିଏ କୋଉ ଫ୍ୟାସନ, ଆମର କିଛି ସେମିତି କିଛି ନାହିଁ ଫ୍ୟାସନ, ଆମେ ଟିକେ ଆଉ ଦରକାର ନାହିଁ ଆମର। ଏ ଧାନ କିଏ କାଟିଛି ନା ଏମିତି ମେସିନ୍ କାଟିଛି ନା ପଡ଼ିଯାଇଛି? ପଡ଼ିଛି ନାଇଁ? ହଁ, ମେସିନରେ କାଟିଛି, ମେସିନ୍ କାଟିଛି ଯେ ହେଲାନି, ନ କାଟିବ ଛାଡ଼ି ଦେଇ ପଳେଇଛି, ପୁରା ବିଲବିଲା ହେଇଯାଇଛି। ଆଉ ଏଇଟା ଟୋଟାଲ ତ ଧାନ ଦେଖିବାକୁ ନାହିଁ, ଧାନର ପରିସ୍ଥିତି ଦେଖ କେମିତି ହେଇଯାଇଛି, ପୁରା ଢିଲା, ଧାନ କିଛି ନାହିଁ। ନଡ଼ିଆ ବଙ୍ଗା କରିଛି।
ତାଳ ଭଙ୍ଗା, ତାଳ ଭଙ୍ଗା, ନଡ଼ିଆ ଭଙ୍ଗା କହୁଛି। କୋଦ ଘାସ ପ୍ରବଳ କୋପଟେ। କାଇଁ ଭୁଇନି ମିଳିଲା? କୋଉଠି ଅଛି? କାଇଁ ତମେ କାଢ। କୋଉଟା ଭୁଇନିମ ମୁଁ ହେଲେ ଜାଣିନି, କାଢ କୋଉଟା ଭୁଇନିମ। କାଇଁ? ଓ, ଏ ଭୁଇନିମ ନାଇଁ? ଏ ନାଇଁ ନାଇଁ, ଭାଇ ଖାଇକି ଦେଖୁଛନ୍ତି। ବାह, ପିତା, ପ୍ରବଳ ପିତା। ମୂଳରୁ ଉପୁଡ଼ଉଛ? ହଉ, ବାହାର କର ବାସ୍। ଓ, ଏଇ ଯୋଉ ଭୁଇନିମ ନାଇଁ? ମୋ ଜୀବନରେ ମୁଁ କେବେ ଜାଣିନି, ଫାଷ୍ଟ ଟାଇମ୍ ଏଇଟା ଦେଖିଲି। ହଉ ଆଉ ଏତିକି ହେଇଯିବ ପରା, କଣ କରିବା ଆଉ? ଏତିକି
ପିଇବ ତ ଗଲା ଆଉ। ଖାଇବ ପିଇବ ଗଲା, ଯେତିକି ପିଇବା କଥା ପିଇବ।
ଚାଲ।
ଆମର ଏଗାର ତାଳ ଗଛ ଏଇଟା।
ହଁ, ତାଳ ଗଛ ଶୁଖୁଲା ଅଛି। କାହାର ଜାଳ ନାହିଁ, ଯଦି ଗ୍ୟାସ୍ ନାହିଁ, ସରିଯାଇଛି ବୋଲେ ଆମେ ଟିକେ କମେଣ୍ଟ କର, ଆମେ ନେଇକି ତାର ଟ୍ରାକ୍ଟରରେ ପାର୍ସଲ କରିଦେବୁ, ହେଲା କି? ଗ୍ୟାସ୍ ଯଦି ଯାହାର ସରିଯାଇଛି ତାହେଲେ ଆମେ ନେଇକି ପହଞ୍ଚେଇ ଦବୁ। ଏ ଦେଖ, ଖାଲି ଭୁଇନିମ ଏଇ ସବୁ ଅଛି। ଭୁଇନିମ ମୁଁ ଫାଷ୍ଟ ଟାଇମ୍ ପିନ୍ଧିଲି, ଏବେ ଜାଣିଲି। ଏ ଭାଇ ଜାଣିଛନ୍ତି। ଗାଁ ନିମ ଜାଣିଛନ୍ତି? ଏଇ ଯୋଉ ପତ୍ନ ଗଛରେ ରହୁଛି।
ଆଉ ଭୂମି ନିମ ଜାଣିବ?
ଭୁଇନିମ ଜାଣି ହଉନି ନାଇଁ?
ହଁ, ସରି, ଭୂମି ନିମ ଏଇଟା।
ହଁ, ଏଇଟା ଭୂମି ନିମ। ହଁ।
ଆଉ ସେ ଯୋଉ ନିମ ସେଟା ହଉଛି ଗାଁ ନିମ।
ହଁ, ହଉ ହେଇଯିବ। ହଉ, ଯିବା ହାରି ଘରକୁ। ହଉ ଚାଲ, ଯାଉଛି। ଦେଖୁଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ, ବିଲ ଗାତରେ ପଶିଗଲା। ଦେଖ, ପଶିଗଲା ଭିତରେ। ବନ୍ଧୁ ମସଲା ନେଇକି।